ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲା ଚତୁର୍ଥ ଦିନରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍। ବ୍ରହ୍ମପୁର ଆଙ୍କୁଲି ସ୍ଥିତ ଗୋପାଳ ଦାସର ବାସଭବନରେ କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳ ଦାସର ପତ୍ନୀଙ୍କୁ ଜେରା କରୁଥିବା ସୂଚନା। ତେବେ ଗୋପାଳ ଦାସଙ୍କ ଭାଇ, ପୁତୁରା, ପୁଅ ସମେତ ପାଖାପାଖି 8 ଜଣଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସ ହତ୍ୟାକାଣ୍ଡ ପୂର୍ବରୁ କିଛି ଦିନ ଭିତରେ ଅଭିଯୁକ୍ତ ଗୋପାଳ ଦାସ ଯାହା ସହିତ ଫୋନ୍ ଯୋଗେ କଥା ହୋଇଥିଲେ, ସେମାନଙ୍କୁ ଜଣ ଜଣ କରି ଜେରା କରୁଛି କ୍ରାଇମବ୍ରାଞ୍ଚ। ପୀତାମ୍ବର ନାହକ ମୋ ସହଯୋଗୀ ବ୍ରହ୍ମପୁର ଲାଇଭ୍ ଉପସ୍ଥିତ ରହୁଛନ୍ତି। ପୀତାମ୍ବର, ପ୍ରାୟ 8 ଜଣଙ୍କୁ ଜେରା ସରିଲାଣି ବର୍ତ୍ତମାନ ଏବଂ ଆଜି କ୍ରାଇମବ୍ରାଞ୍ଚ ଗୋପାଳ ଦାସଙ୍କ ପତ୍ନୀଙ୍କୁ ଜେରା କରୁଛି। ପୁରାପୁରି ସୂଚନା କ'ଣ ଏ ବାବଦରେ?
ରଶ୍ମି, ନିହାତି ଭାବେ କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ଗୋପାଳ ଦାସଙ୍କ ଆଙ୍କୁଲି ସ୍ଥିତ ବାସଭବନରେ ପହଞ୍ଚନ୍ତି। ମୁଁ ପ୍ରଥମେ ଚିତ୍ର ଦେଖାଇବି। ମୁଁ ପଛପଟରେ ଥିବା ଇଏ ହେଉଛି ସେହି ଘର ଯେଉଁଠିକି ଗୋପାଳଙ୍କ ପୁରା ପରିବାର ରୁହନ୍ତି, ତାଙ୍କ ପତ୍ନୀଙ୍କ ସହିତ ତାଙ୍କର ପୁଅ ମଧ୍ୟ ରୁହନ୍ତି ଏବଂ ତାଙ୍କର କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସମୟରେ ତାଙ୍କ ପତ୍ନୀଙ୍କୁ ପଚରା ଉଚରା କରୁଛନ୍ତି, ଜେରା କରୁଛନ୍ତି। ପୂର୍ବରୁ ଯେମିତି କ୍ରାଇମବ୍ରାଞ୍ଚ ପକ୍ଷରୁ ଆମକୁ ସୂଚନା ମିଳିଥିଲା ଯେ ଗୋପାଳ ଦାସ ସେହି ସମୟରେ ବା ହତ୍ୟାକାଣ୍ଡର, ନବ ଦାସଙ୍କ ହତ୍ୟାକାଣ୍ଡର କିଛି ସମୟ ପୂର୍ବରୁ ବା ସେଇ ଯେଉଁ ଗୋଟିଏ ଦୁଇ ଦିନ ବ୍ୟବଧାନ ଭିତରେ କାହାକୁ କାହାକୁ କଲ୍ କରିଥିଲେ ଏବଂ ତାଙ୍କର କଲ୍ ହିଷ୍ଟ୍ରି କ'ଣ ଥିଲା ଏବଂ ଏସବୁକୁ ନେଇକି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଯାହାର ବି ନାଁ ଆସୁଛି ତାକୁ ନେଇକି ପଚରା ଉଚରା କରୁଛି। ପୂର୍ବରୁ ଯେତେବେଳେ ସେ ହତ୍ୟାକାଣ୍ଡ ସମୟରେ ମଧ୍ୟ ଗୋଟିଏ ଟିମ୍, କ୍ରାଇମବ୍ରାଞ୍ଚ ଟିମ୍ ଆସିକି ପୁରା ବ୍ରହ୍ମପୁରରେ ଗୋପାଳଙ୍କ ସାଙ୍ଗସାଥି ହୁଅନ୍ତୁ, ମେଡ଼ିକାଲ ଟିମ୍ ହଉ, ତାଙ୍କୁ ଯିଏ ଚିକିତ୍ସା କରୁଥିଲେ ବା ଯେଉଁ ବସ୍ରେ ସେ ଯାଉଥିଲେ ସେ କର୍ମଚାରୀ ହୁଅନ୍ତୁ ବା ସେତେବେଳେ ଜଳେଶ୍ୱର ଖଣ୍ଡି ତାଙ୍କର ଭାଇଙ୍କ ବାସଭବନ କଥା ହେଉ, ଗୋପାଳ ଦାସଙ୍କ ଏଇ ଯେଉଁ ଘର ରହୁ, ସେତେବେଳେ ସମ୍ପୂର୍ଣ୍ଣ ଭାବେ ପଚରା ଉଚରା କରାଯାଉଥିଲା। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଟାଉନ ଥାନା ଏବଂ ବୈଦ୍ୟନାଥପୁର ଥାନାକୁ ଗତ 2ରୁ 3 ଦିନ ଧରିକି ଗୋପାଳ ଦାସଙ୍କ ବଡ଼ ଭାଇ ସତ୍ୟନାରାୟଣ ଦାସ, ତାଙ୍କର ପୁଅ ଏବଂ ତାଙ୍କର ପୁତୁରାଙ୍କୁ ମଧ୍ୟ ଡାକିକି ପଚରା ଉଚରା କରାଯାଇଥିଲା। ଗୋପାଳ ଦାସଙ୍କ ବଡ଼ ଭାଇ ସତ୍ୟନାରାୟଣ ଦାସ ସେଠାରେ ଯେଉଁ ହୋଟେଲ କରିଥିଲେ, ସେ ହୋଟେଲର ଯେଉଁ ରୋଷେୟା ରହିଥିଲା, ସେ ରୋଷେୟାକୁ ମଧ୍ୟ ଡାକିକି ପଚରା ଉଚରା କରାଯାଇଥିଲା ଏବଂ ଗତକାଲି ବସ୍ କର୍ମଚାରୀଙ୍କୁ ମଧ୍ୟ ଡାକିକି ପଚରା ଉଚରା କରାଯାଇଥିଲା, ଏଇଥିପାଇଁ ଯେ ଗୋପାଳ ଦାସ ଯେଉଁ ବସ୍ରେ ଯିବା ଆସିବା କରୁଥିଲେ ସେଇ କର୍ମଚାରୀଙ୍କ ସହିତ ମଧ୍ୟ ସେତେବେଳେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ। ତ ଏମିତି କିଛି ଆଜି ତାଙ୍କର ପତ୍ନୀକୁ ମଧ୍ୟ ତାଙ୍କ ଘରକୁ, ବାସଭବନକୁ ଆସିକି କ୍ରାଇମବ୍ରାଞ୍ଚ ଟିମ୍ ପଚରା ଉଚରା କରୁଛନ୍ତି। ହୁଏତ ଆଉ କିଛି ସମୟ ପରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଘରୁ ବାହାରି ପାରନ୍ତି, ତାପରେ ପ୍ରତିକ୍ରିୟା ଦେଇପାରନ୍ତି। କିନ୍ତୁ ଏଯାବତ୍ ପାଖାପାଖି 8ରୁ 9 ଜଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରା ଉଚରା କରିସାରିଲାଣି ବର୍ତ୍ତମାନ ସମୟରେ।
ଗୋପାଳ ଦାସର ବାସଭବନରେ କ୍ରାଇମବ୍ରାଞ୍ଚ ଟିମ୍ ପ୍ରାୟତଃ ପୁଅ, ପୁତୁରା ଏବଂ ଭାଇଙ୍କୁ ନେଇ 8 ଜଣଙ୍କୁ ପଚରାଉଚରା ସରିଲାଣି। ଆଜି ନବ ଦାସଙ୍କ ହତ୍ୟା ମାମଲାରେ ଗୋପାଳ ଦାସର ପତ୍ନୀଙ୍କୁ ଜେରା କରାଯାଉଛି। କେଉଁ ଖିଅରେ ପହଞ୍ଚୁଛି କ୍ରାଇମବ୍ରାଞ୍ଚ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।